ହିନ୍ଦୁ ଧର୍ମରେ ପୂଜାପାଠ ଏବଂ ଶୁଭ ସମୟରେ ଦୀପଗୁଡ଼ିକ ନିଶ୍ଚିତ ଭାବରେ ଜଳାଯାଏ। ଦୀପ ଜାଳିବା ପରେ ପୂଜା ସମ୍ପୂର୍ଣ୍ଣ ରୂପେ ବିବେଚନା କରାଯାଏ। ଦୀପ ଜାଳିବାର ଅନେକ ଲାଭ ଧର୍ମଠାରୁ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଏକ ଦୀପ ଜାଳିବା ଦ୍ୱାରା ଅନ୍ଧକାର ଦୂର ହୁଏ, ନକାରାତ୍ମକ ଶେଷ ହୁଏ ଏବଂ ବାୟୁମଣ୍ଡଳରେ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ବିଭିନ୍ନ ସମୟରେ ବିଭିନ୍ନ ଦୀପ ଜଳାଯାଏ, ସୋରିଷ ତେଲ ଦୀପ, ଘିଅ ଦୀପ ଇତ୍ୟାଦି। ସେହିଭଳି ଦୀପ ମଧ୍ୟ ମାଟି କିମ୍ବା ପିତ୍ତଳ, ତମ୍ବା ଇତ୍ୟାଦିରେ ତିଆରି ହୋଇଥାଏ। ଯେପରି ପ୍ରତ୍ୟେକ ଉତ୍ସବ ପାଇଁ ଏକ ଭିନ୍ନ ଦୀପ ରହିଥାଏ, ସେହିଭଳି ଶନିଦେବଙ୍କ ପୂଜାରେ ସୋରିଷ ତେଲର ଏକ ଦୀପ ଜାଳିବା ଭଲ। ସେହିଭଳି ହନୁମାନଙ୍କ ପୂଜାରେ ଜସ୍ମିନ ତେଲର ଦୀପ ଜାଳିବା ଭଲ। ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଗୁଆ ଘିଅରେ ଦୀପ ଜଳାଇବା ଭଲ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଦୀପ ପାଇଁ କିଛି ପ୍ରତିକାର ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ଉପଚାର ଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଅନେକ ଲାଭ ଦେଇଥାଏ। ସନ୍ଧ୍ୟାରେ ଦୀପ ଜାଳିବା ଶୁଭ ହୋଇଥାଏ। ଏହି ସମୟ ହେଉଛି ମା ଲକ୍ଷ୍ମୀଙ୍କ ଆଗମନର ସମୟ। ସେଥିପାଇଁ ଦ୍ୱିପହରରେ ଘରର ମୁଖ୍ୟ ଦ୍ୱାରରେ ଏକ ଦୀପ ଜାଳିବା ଉଚିତ। ଏହା ନକାରାତ୍ମକ ଶକ୍ତି ଦୂର କରିଥାଏ। ଅନ୍ୟପଟେ ମୁଖ୍ୟ ଦ୍ୱାରରେ ଗାଈର ଘିଅ ଦୀପ ଜାଳିବା ଦ୍ୱାରା ଦେବୀ ଲକ୍ଷ୍ମୀ ଖୁସି ହୋଇ ବହୁ ଧନ ପ୍ରଦାନ କରନ୍ତି। ଏହି ପ୍ରତିକାର କଲେ ଜଣେ ବ୍ୟକ୍ତିଙ୍କୁ ଶୀଘ୍ର ଧନ ମିଳିଥାଏ। ଏହା ସହିତ ମା ଲକ୍ଷ୍ମୀ ସର୍ବଦା ଏପରି ଘରେ ବାସ କରନ୍ତି। ସନ୍ଧ୍ୟାରେ ଘରର ମୁଖ୍ୟ ପ୍ରବେଶ ପଥରେ ଦୀପ ଜାଳନ୍ତୁ, ପ୍ରଚୁର ଧନ ଘରକୁ ଆସିବ।